ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ମାଗଣାରେ ଆଉ ୪ ମାସ ଚାଉଳ ମିଳିବ। ଏହା ସହିତ ହିତାଧିକାରୀଙ୍କୁ ମୁଣ୍ଡ ପିଛା ଅତିରିକ୍ତ ଆଉ ୫ କିଲୋଗ୍ରାମ ଚାଉଳ ମାଗଣାରେ ଦିଆଯିବ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସୁବିଧା ଚଳିତ ଡିସେମ୍ବରରୁ ମାର୍ଚ୍ଚ ୨୨ ତାରିଖ ପର୍ଯ୍ୟନ୍ତ ଉପଲବ୍ଧ ହେବ। ଏହାଦ୍ୱାରା 2,88,528 ପରିବାରର 9,15,532 ସଦସ୍ୟ ଉପକୃତ ହେବେ। ଏଥିପାଇଁ 68 କୋଟି 13 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏଥିପାଇଁ ମାସକୁ 4578 ଟନ୍ ଏବଂ ମୋଟ 18,310 ଟନ୍ ଚାଉଳ ଯୋଗାଇ ଦିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପ୍ରଶାନ୍ତ ସ୍ୱାଇଁ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ପ୍ରଶାନ୍ତ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କ'ଣ ଅଧିକ ତଥ୍ୟ ରହୁଛି ଏ ବାବଦରେ? ପ୍ରଶାନ୍ତ।
ଦେଖନ୍ତୁ ମନକାର, ଆପଣ ଜାଣିଛନ୍ତି ଯେ କୋଭିଡ ସ୍ଥିତି ଯେଉଁ ରହିଛି ସାରା ଦେଶରେ, ଏ କୋଭିଡ ସ୍ଥିତିକୁ ନେଇକି କେନ୍ଦ୍ର ସରକାର ମଧ୍ୟ ପୂର୍ବରୁ ଯେଉଁ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ଯୋଗାଇ ଦେଇଛନ୍ତି ଲୋକଙ୍କୁ ବା ରାସନ କଥା କୁହନ୍ତୁ ଦିଆଯାଉଛି। ତେଣୁ କୋଭିଡ ସ୍ଥିତି ଯେହେତୁ ଏବେ ମଧ୍ୟ ରହିଛି ଏବଂ କୋଭିଡ ସ୍ଥିତି ବଢ଼ିଛି, ତାକୁ ଦୃଷ୍ଟିରେ ରଖି ରାଜ୍ୟରେ ଯେଉଁମାନେ ଅଛନ୍ତି, ରାଜ୍ୟର ଯେଉଁ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ରହିଛି, ସେ ଯୋଜନାରେ ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନଙ୍କୁ ଅଧିକ ୪ ମାସର ଚାଉଳ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ କିଛି ଦିନ ପୂର୍ବରୁ କେନ୍ଦ୍ରର ଅନୁମତି ଲୋଡ଼ିଥିଲେ ଏବଂ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ରାଜ୍ୟରେ ଖାଦ୍ୟଶସ୍ୟ ମହଜୁଦ ରହିଛି, ଚାଉଳ ଅଧିକ ରହିଛି, ଅନୁମତି ଦିଆଗଲେ ତାକୁ ଲୋକଙ୍କୁ ୪ ମାସର ଅଧିକ ଚାଉଳ ଦିଆଯିବ। ଯେହେତୁ କୋଭିଡ ସ୍ଥିତି ଏବେ ନିୟନ୍ତ୍ରଣକୁ ଆସିନାହିଁ, ଲୋକଙ୍କର ଜୀବନଧାରଣ ସ୍ୱାଭାବିକ ହେଇନି ଏବଂ ଯେଉଁମାନେ ରୋଜଗାର ମଧ୍ୟ ଠିକ୍ ଭାବରେ ହେଇନାହିଁ, ତେଣୁ ତାକୁ ଦୃଷ୍ଟିରେ ରଖି ଚିଠି ଲେଖିଥିଲେ ଏବଂ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଅତିରିକ୍ତ ଚାଉଳ ୪ ମାସ ଦିଆଯିବ, ଜଣଙ୍କ ପିଛା ୫ କେଜି ଲେଖା ଚାଉଳ ଦିଆଯିବ। ଏ ଘୋଷଣା ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ଏଥିପାଇଁ ରାଜ୍ୟକୁ ପାଖାପାଖି 68 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଯେଉଁମାନେ ପାଉଥିଲେ ଖାଦ୍ୟ ସୁରକ୍ଷା ଯୋଜନାର ଅନ୍ତର୍ଭୁକ୍ତ ହିତାଧିକାରୀମାନେ ଥିଲେ, ସେମାନେ ଏଇଟା ମାର୍ଚ୍ଚ 2022 ମାସ ଯାଏ ପାଇବେ, ଅର୍ଥାତ୍ ୪ ମାସ, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ପ୍ରତି କାର୍ଡ ପିଛା ୫ କେଜିର ଚାଉଳ ଅଧିକ ପାଇବେ। ଏ ଘୋଷଣା ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
ଆଜ୍ଞା, ଇଏ ତ ରହିଲା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ଆଉ ମାଗଣାରେ ୪ ମାସ ଚାଉଳ ଯୋଗାଇ ଦିଆଯିବ ଏବଂ ରାଜ୍ୟ ସରକାର ଏକଥା ମଧ୍ୟ କହିଥିଲେ ଯେ କେନ୍ଦ୍ରୀୟ ଯେଉଁ ଯୋଜନା ରହିଛି ତାକୁ ମଧ୍ୟ ଆଉ କିଛି ଦିନ ବୃଦ୍ଧି କରାଯାଉ, ଆଉ କିଛି ମାସ ବୃଦ୍ଧି କରାଯାଉ, କାରଣ କୋଭିଡ ମହାମାରୀ ବର୍ତ୍ତମାନ ବି ଯାଇନି, ତେଣୁ ଲୋକଙ୍କର ଜୀବନ ଜୀବିକା ବି ପ୍ରଭାବିତ ହୋଇଛି, ତେଣୁ କେନ୍ଦ୍ରୀୟ ଯୋଜନାକୁ ବି ବୃଦ୍ଧି କରାଯାଉ। ଏ ସମ୍ପର୍କରେ କ'ଣ ତଥ୍ୟ ରହୁଛି?
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀ ଅନ୍ନ ଧନ ଯୋଜନା କରିଛନ୍ତି, ଯେଉଁମାନେ କୋଭିଡ ସ୍ଥିତିରେ ଅଛନ୍ତି ପ୍ରଧାନମନ୍ତ୍ରୀ ସେମାନଙ୍କୁ ଦେବା ପାଇଁ ସହାୟତା ଦେବା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ପୂର୍ବରୁ ଘୋଷଣା କରିସାରିଛନ୍ତି ଏବଂ ସେଇ ଅବଧିକୁ ଆହୁରି ବଢ଼ାଇବା ପାଇଁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ। ତା ସହିତ ଲେଖିଥିଲେ ରାଜ୍ୟ ସରକାର ଚାହୁଁଛନ୍ତି ରାଜ୍ୟର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଯେଉଁ ରହିଛି ସେଥିରେ ଯେଉଁ ହିତାଧିକାରୀମାନେ ଅଛନ୍ତି ତାଙ୍କୁ ଅତିରିକ୍ତ ୫ କେଜି ଲେଖା ଚାଉଳ ଦେବା ପାଇଁ। ଏବଂ ଯାହା ସୂଚନା ରହିଛି କେନ୍ଦ୍ର ମଧ୍ୟ ନିଷ୍ପତ୍ତି ନେଉଛନ୍ତି ଯେ ମାର୍ଚ୍ଚ ମାସ ଯାଏ ଏ ଯୋଜନାକୁ ବଢ଼ାଇବା ପାଇଁ ଏବଂ ଲୋକଙ୍କୁ କୋଭିଡ ଯେଉଁ ସହାୟତା ରିଲିଫ ମିଳିବ ସେଥିପାଇଁ ଅତିରିକ୍ତ ଯେଉଁ ଦେବା କଥା ଖାଦ୍ୟ ସୁରକ୍ଷା ଯୋଜନାରେ କେନ୍ଦ୍ରର ଯେଉଁ ରହିଛି ସେଥିପାଇଁ ମଧ୍ୟ ନିଷ୍ପତ୍ତି ନେଇସାରିଛନ୍ତି। କେନ୍ଦ୍ର ସରକାର ମଧ୍ୟ ଏ ଅବଧିକୁ ବଢ଼ାଉଛନ୍ତି। ତେଣୁ ରାଜ୍ୟ ସରକାର ମାର୍ଚ୍ଚ ମାସ ଯାକେ ତାଙ୍କ ଅବଧି ବଢ଼ାଇଛନ୍ତି, ଅର୍ଥାତ୍ ଯେଉଁମାନେ ଖାଦ୍ୟ ସୁରକ୍ଷାରେ ଅଛନ୍ତି ଉଭୟ କେନ୍ଦ୍ର ଆଉ ରାଜ୍ୟର ସେମାନେ ଆହୁରି ୪ ମାସର ଅଧିକ ଚାଉଳ ପାଇବେ ଏବଂ କୋଭିଡ ସ୍ଥିତି ସମୟରେ ଯେତେବେଳେ ସେମାନଙ୍କର ଜୀବନ ଆଉ ଜୀବିକାଟା ସ୍ୱାଭାବିକ ହେଇପାରିନି, ସେମାନେ ରୋଜଗାର ଉପରେ ମଧ୍ୟ ଏବେ ପ୍ରଭାବ ରହିଛି, ସଂକ୍ରମଣ ମଧ୍ୟ ପୁରା କମି ନାହିଁ, ତେଣୁ ଲୋକଙ୍କ ଚଳଣି ପାଇଁ ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଛନ୍ତି।
ନିଷ୍ପତ୍ତି ନେଉଛନ୍ତି। ରାଜ୍ୟ ସରକାର ବର୍ତ୍ତମାନ ଘୋଷଣା କରିଛନ୍ତି ଯେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆଉ ଅଧିକ ଚାଉଳ ମିଳିପାରିବ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।